ବାଲି ମାଫିଆଙ୍କ ଚରାଭୂଇଁ ପାଲଟିଛି ମହାନଦୀ। ଖଣ୍ଡପଡ଼ା ବଡ଼ ବାଣପୁରରେ ଦିନରାତି ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ନକଲି ଟ୍ରାନଜିଟ୍ ପାସ୍ରେ ଚାଲିଛି କାରବାର। ବର୍ଷାଧିକ କାଳ ବେଆଇନ ବାଲି ଉତ୍ତୋଳନ ଚାଲିଥିଲେ ବି କେମିତି ଜାଣିପାରୁନି ପ୍ରଶାସନ, ଉଠିଲା ପ୍ରଶ୍ନ। ଭବାନୀପାଟଣା ବଡ଼ପଡ଼ା ଗୋଦାମପଡ଼ାରେ ମାଙ୍କଡ଼ ଆତଙ୍କ। ଯାହାକୁ ପାରିଲା ଗୋଡ଼ାଇଲା, କାମୁଡ଼ିଲା। ମାଙ୍କଡ଼ କାମୁଡ଼ାରେ ଗୋଟିଏ ଦିନରେ ଅଞ୍ଚଳର 19ରୁ ଅଧିକ ଆହତ। ଦୀର୍ଘ ସମୟର ପରିଶ୍ରମ ପରେ କାବୁ କଲେ ବନ ବିଭାଗ କର୍ମଚାରୀ। ଡେଥ୍ ଜୋନ୍ ପାଲଟିଛି ଚାନ୍ଦବାଲି ବିସି ରୋଡଠୁ କନ୍ଧା ଯାଏଁ ରାସ୍ତା। ଶିଳାନ୍ୟାସକୁ ବିତିଲାଣି 2 ବର୍ଷ, ଏଯାଏଁ ପଡ଼ିପାରୁନି ମୁଠାଏ ମାଟି। ପଥଚାରୀ ହନ୍ତସନ୍ତ। ପ୍ରାୟ ଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ବିଧାୟକ କହିଲେ ପୁଣି ଟେଣ୍ଡର ନିଆଯାଇ କରାଯିବ କାମ। ରାତି ପାହିଲେ ବରଗଡ଼ ଧନୁଯାତ୍ରା। ଦରବାର ରଙ୍ଗମହଲ ପ୍ରସ୍ତୁତ। ଉତ୍ସାହିତ ଅଞ୍ଚଳ ବାସିନ୍ଦା ଧନୁଯାତ୍ରାକୁ ସ୍ୱାଗତ କରି ରାସ୍ତାରେ ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ। ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କଳାକାର। ମନମୋହିଲା କୃଷ୍ଣ ଜନ୍ମ ବୃତ୍ତାନ୍ତ। ଏବଂ କେନ୍ଦୁଝର ଅଟେଇ ଜଙ୍ଗଲରେ ପର୍ଯ୍ୟଟକଙ୍କ ପାଇଁ ସଫାରି ସୁବିଧା ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ। 16,000 ହେକ୍ଟର ପରିମିତ ଜଙ୍ଗଲରେ ବୁଲିପାରିବେ ପର୍ଯ୍ୟଟକ। Mayur Valley, watch tower, Buddha view point.